ଆମେ ଆସିଛୁ ବାଣପୁର ନିକଟସ୍ଥ କି ବାଣପୁର ନିକଟ ସାନ ନଈରୀ ନାଚ ଆମର ଚାଲିଛି। 2 ରାତି ପାଇଁ ପ୍ରୋଗ୍ରାମରେ ଆସିଛୁ। ଆପଣମାନେ ଦେଖୁଥିବେ, ଆମେ ଚିଲିକା କୂଳରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମର ମ୍ୟାନେଜର ଅଛନ୍ତି ବାପି ସାର୍, ସେ କିଛି କହିବେ ତାଙ୍କ ମୁଖରୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମର ସାନ ନଈ ଶନୀଶ୍ୱର ମନ୍ଦିରର ଯାତ୍ରା ଉପଲକ୍ଷେ ପ୍ରୋଗ୍ରାମ ଆଜି ମୟୂର ନାଟକ ଅଛି। ଆଉ ଚିଲିକା କୂଳର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କଳାକାରମାନେ କାଲିରୁ ହେଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଉପଭୋଗ କରୁଛନ୍ତି ଚିଲିକା କୂଳରେ। ଆଉ ନିଶ୍ଚିତ ଭାବେ ଗତକାଲିର ପ୍ରୋଗ୍ରାମର ବାଧା ଏପର୍ଯ୍ୟନ୍ତ କଟିନି, କିନ୍ତୁ ଚିଲିକା କୂଳରେ ବୁଲିଲା ପରେ ଦର୍ଶକ କଳାକାରମାନେ ବହୁତ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି ଚିଲିକା କୂଳର ମନୋରମ ଦୃଶ୍ୟ, ବହୁତ ଆନନ୍ଦ ଲାଗୁଛି ଏ ଜାଗାକୁ ଆସିକିରି। ନିଶ୍ଚିନ୍ତ ପ୍ରଭୁଙ୍କର ଡୋରି ଲାଗିଛି, ଆମେ ଆସିକି ପହଞ୍ଚିଛୁ। ପ୍ରୋଗ୍ରାମ ସଫଳ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ ବାପି ସାର୍। ବର୍ତ୍ତମାନ ଅଛନ୍ତି ଜଗାଇ ଭାଇରାଲ ରାବଣ, ସେ କିଛି କହିବେ। ହନୁମାନ ଅଲରାଉଣ୍ଡର ଭାଇ।
ଦର୍ଶକ ବନ୍ଧୁ, ଆଜି ଆମେ ବାଣପୁର ନିକଟସ୍ଥ ସାନ ନଈରୀ ଆସିଛୁ ପ୍ରୋଗ୍ରାମ ଉପଲକ୍ଷେ। କାଲି ଥିଲା ରାମେଶ୍ୱର ଦକିଆ, ତ ଆଜି ଅଛି ସାନ ନଈରୀ। ସାନ ନଈରୀ ଶନୀଶ୍ୱର ମନ୍ଦିର ଏବଂ ଚିଲିକା ଉପକୂଳ। ଏଠି ଆମେ ଆସିକି ବହୁତ ଖୁସି ଅନୁଭବ କରୁଛୁ। ପିଲାମାନେ ଆମର ବହୁତ ଆନନ୍ଦର ସହ ଚିଲିକାର ଦେଖୁଛନ୍ତି, ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଜୟ ଶ୍ରୀ
ଆଉ କିଛି ଆନନ୍ଦ ମଉସା, କିଛି ପଦ କୁହନ୍ତୁ।
ପିଲାମାନେ ଅଛନ୍ତି, ଦେଖନ୍ତୁ।
ପିଲାମାନେ
ବର୍ତ୍ତମାନ ଉପଭୋଗ କରୁଛନ୍ତି ସମସ୍ତେ। ଏପଟୁ ଦେଖ।
ଏ ହାଇ ହାଇ କରିଦିଅ ଟିକେ, ହାଇ କରିଦିଅ। ଆଉ କିଛି କହିବେ ପିଲାମାନେ? ଟିକେ ଦି ପଦ କୁହନ୍ତୁ। ଆଉ ଏଇ ତ କଥା ସଇଲା।
ଆମ ବହୁତ ଭଲ ଲାଗୁଛି।
ନା, ନା, ନା। ହଁ ନା। ଜଗା ଭାଇଙ୍କର ପୁରା ପବନ ମଜା ନେଉଛନ୍ତି।
ଉପଭୋଗ କରୁଛନ୍ତି।
ଆମର କିବୋର୍ଡ ପ୍ଲେୟାର, ଯାହାକି ବ୍ରହ୍ମଗିରି ଏଇନା ବର୍ତ୍ତମାନ ଘାଣ୍ଟୁଛନ୍ତି, ସେ କିଛି କହିବେ ତାଙ୍କ ସୁମଧୁର କଣ୍ଠରୁ। ବର୍ତ୍ତମାନ ଲାଜରେ ବି ଅଛନ୍ତି, କିଛି କହିବେ ବୋଲି ଭାବୁଛନ୍ତି, କହିପାରୁନାହାନ୍ତି। ହଁ, କହୁନ।
ନମସ୍କାର ଦର୍ଶକ ବନ୍ଧୁ କହୁଛ।
ହଁ, କହିଦେଉନ ନମସ୍କାର। ହେଇପାରିବନି।
ନା ନା, ଏ।
ଟାଟା କର, ଟାଟା କର, ଟାଟା କର।
ଏଇଠି ଯାତ୍ରା ହବ।
ଦୀପା ଟାଟା, ଦୀପା ଟାଟା।
ରଘୁନାଥର ପ୍ରୋଗ୍ରାମ ଅଛି ରଣପୁର ରଘୁନାଥପୁର। ଦିନବେଳା ନାଚ ଆରମ୍ଭ ହେବ। ସେଥିପାଇଁ ଆମେ ଦିନ 1 ବେଳୁ ଆସିକି ବର୍ତ୍ତମାନ ଜଙ୍କିଆ ଛକରେ ପହଞ୍ଚିଲାଣୁ। ଆଉ ଅଳ୍ପ ଅଳ୍ପ ବାଟ ଅଛି, ଖୁବ୍ ଶୀଘ୍ର ପହଞ୍ଚି ନାଚ ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ସବୁ ପିଲା ଯାଉଛନ୍ତି। ଆଉ ଏ ତ ଆମ କଳାକାର ଜୀବନ ଆଉ।
ପ୍ରଶାନ୍ତ ଭାଇ କିଛି କହିବେ। ଚାଲ ଚାଲ। ଆମର ଶ୍ରବଣ ଭାଇରାଲ ସୀତା, ସେ କିଛି କହିବେ। ୟୁଟ୍ୟୁବର ଜଗା ବାବୁ ଅଛନ୍ତି, ସେ କିଛି କହିବେ। ଖାଲି କଣ ଚିଲ୍ଲ।